ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ତିଷ୍ଠାମି ନାରଦ। ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠି ମୋର ନାମ ନିଅନ୍ତି ହେ ନାରଦ, ଯେଉଁଠି ମୋ ଭକ୍ତଗଣ ସଶ୍ରଦ୍ଧ ଶ୍ରଦ୍ଧା ବିଶ୍ୱାସର ସହିତ ମୋ ନାମୋଚ୍ଚାରଣ କରନ୍ତି, ମୋତେ ଅବିଚ୍ଛିନ୍ନ ପ୍ରେମ ପ୍ରଦାନ କରନ୍ତି, ତତ୍ର ତିଷ୍ଠାମି ଅହಂ ବୈକୁଣ୍ଠେ ନାହಂ ତିଷ୍ଠାମି ବୈକୁଣ୍ଠେ। ମୁଁ ବୈକୁଣ୍ଠରେ ବାସ କରେ ନାହିଁ, ମୋ ବାସସ୍ଥାନ ବୈକୁଣ୍ଠ, କିନ୍ତୁ ମୁଁ ସେ ବୈକୁଣ୍ଠରେ ରୁହେ ନାହିଁ। ଯୋଗିନାମ ହୃଦୟେନ ଚ, ଯୋଗୀ ତପସ୍ୱୀ ମୁନି ମହର୍ଷି ମାନଙ୍କର ହୃଦୟରେ ବାସ କରେ ନାହିଁ। ଯଦି ମୁଁ ବାସ କରେ ସେ ସ୍ଥାନ ଗୋଟିଏ ହିଁ ହେଇପାରିବ, ନିଷ୍କଳଙ୍କ ନିର୍ଦ୍ୱନ୍ଦ୍ୱ ବିଶେଷ ସ୍ଥାନ ସ୍ଥଳ, ଶୁଦ୍ଧ ସ୍ପଷ୍ଟ ସ୍ଫଟିକ ଭଳି ସେ ହୃଦୟ ସ୍ଥଳ, ଯାହା ଭକ୍ତଜନ ହୃଦୟର ମାନସରେ ମୁଁ ବାସ କରେ। ତେଣୁକରି ମୋତେ ଯେଉଁମାନେ ସ୍ମରଣ କରନ୍ତି ମୁଁ ସେହି ସ୍ଥାନକୁ ବାଛି ନିଏ ଏବଂ ମୁଁ କରୁଣା ସିନ୍ଧୁରେ ତାଙ୍କୁ ଭସେଇ ଦିଏ। ହେ ମହାପ୍ରଭୁ, ହେ ମଣିମା, ଆପଣ ଭକ୍ତବତ୍ସଳ ଅଟନ୍ତି, ତେଣୁକରି ଭକ୍ତ ଜନ ହୃଦୟରେ ବାସ କରି, ଭକ୍ତ ଜନ ହୃଦୟରେ ବାସ କରି ସେ ଜୀବାତ୍ମ ତତ୍ତ୍ୱକୁ ଅପାର କରୁଣା ପ୍ରଦାନ କରିଥାନ୍ତି। ଆପଣ ଅପାର କରୁଣା ପ୍ରଦାନ କରି ଅଶେଷ ଅଗଣିତ ଭକ୍ତ ସାଧୁ ସନ୍ଥ ସମସ୍ତଙ୍କର ମନ ପ୍ରାଣ ଏକାକାର ଭାବରେ ଆପଣଙ୍କର ଶ୍ରୀଚରଣ ସେବା କରିବା ପାଇଁ, ଆପଣଙ୍କର ଭଜନ, ଆପଣଙ୍କର ନାମ, ଆପଣଙ୍କର କୀର୍ତ୍ତନ ଏହି ଅମରତ୍ୱକୁ ପ୍ରାପ୍ତ କରନ୍ତି। ଯେମିତି ମହାପ୍ରଭୁ ସ୍ୱୟଂ ଦାସ ରାମଦୂତ ଭଗବାନ ହନୁମାନ ଯେମିତି ଅମରତ୍ୱକୁ ଲାଭ କରିଛନ୍ତି, ସେମିତି ଆପଣ ଆପଣଙ୍କର ଭକ୍ତମାନଙ୍କୁ ଅଶେଷ ସାମର୍ଥ୍ୟ ପ୍ରଦାନ କରନ୍ତି। ଆପଣଙ୍କର ଉଦାରତା ହେ ମଣିମା, ଏଇ ଜଗନ୍ନାଥ ଧର୍ମ, ସନାତନ ଧର୍ମ ବିଦିତ ଅଛି, ଆପଣ ଜଗତର ନାଥ ଅଟନ୍ତି, ଆପଣ ପରମ ସ୍ରଷ୍ଟା ଅଟନ୍ତି। ଶିଖ, ବୌଦ୍ଧ, ଜୈନ ଆଦି ସମ୍ପ୍ରଦାୟ ଆଦି ଭିନ୍ନ ହେଉ, ସମସ୍ତେ ଏକାକାର ଭାବରେ ସମର୍ପଣ ହେଇ ଆପଣଙ୍କୁ ଏକ ମନରେ ଏକ ପ୍ରାଣରେ ଆପଣଙ୍କର ସେବା କରନ୍ତି, ଆପଣଙ୍କର ଆରାଧନା କରନ୍ତି। ହେ ମଣିମା, ତେଣୁକରି ଆପଣ ବଉଳି ମଠ, ମଙ୍ଗୁ ମଠ ଇତ୍ୟାଦି ପ୍ରକାରରେ ନାଲି ପତାକାରେ ଧଳା ପାପୁଲିରେ ଚିତ୍ର ରଖିଛନ୍ତି। ହେ ମଣିମା, ଆପଣଙ୍କର ସେବା କରିବା ପାଇଁ ଆପଣ ଅନେକ ଭକ୍ତଜନ ହୃଦୟ ସେବକ ଗଣଙ୍କୁ ଆପଣ ସେବା ଦେଉଛନ୍ତି। ଏ ସିଂହଦ୍ୱାର ଗୁମୁଟ, ସିଂହଦ୍ୱାର ସମ୍ମୁଖ ଭାଗରେ ଅରୁଣ ସ୍ତମ୍ଭ, ଅରୁଣ ଯିଏ ପରମ ସେବକ ଗରୁଡ଼ଙ୍କର ଜ୍ୟେଷ୍ଠ ଭ୍ରାତା ରୂପରେ ସୂର୍ଯ୍ୟ ନାରାୟଣଙ୍କର ବାହନ ରୂପରେ ଅର୍କ କ୍ଷେତ୍ରର କୋଣାର୍କ ମନ୍ଦିରରେ ଶୋଭା ପାଉଥିଲେ, ଆଜି ଶ୍ରୀମନ୍ଦିରର ସମ୍ମୁଖ ସ୍ଥଳରେ ଶୋଭା ପାଉଛନ୍ତି। ଏ ବୈଭବ ଗୋଟିଏ ପଟେ ଦେଖନ୍ତୁ, ସେଇ ମନ୍ଦିରର ବୈଭବ କେତେ ବିଶାଳ ବୈଭବ।
ଦେଖାଯାଉଛି, ସେ ବିମାନ ଦେଖାଯାଉଛନ୍ତି, ବିମାନ ଲାଗୁଛନ୍ତି ସାକ୍ଷାତ ଅନ୍ତରୀକ୍ଷରେ ଦାରୁ ବ୍ରହ୍ମଙ୍କର ବିମାନ ଶୋଭା ପାଉଛନ୍ତି ଏବଂ ପାଞ୍ଚ ପାଞ୍ଚଟି ରଥ। ଏବେ ଆପଣଙ୍କୁ ଚାରୋଟି ରଥ ଦେଖାଯାଉଛନ୍ତି ଏବଂ ବିମାନର ପାର୍ଶ୍ୱତ୍ରୟରେ ଶ୍ରୀ ବରାହ, ଶ୍ରୀ ନରସିଂହ, ଶ୍ରୀ ବାମନଙ୍କର ପାର୍ଶ୍ୱ ବିମାନ ମଧ୍ୟ ଅଛନ୍ତି। ସେ ବିମାନକୁ ମିଶେଇ ପାଞ୍ଚ ପାଞ୍ଚଟି ରଥ ସଦୃଶ ଏଇ ମନ୍ଦିରର ବୈଭବ। ଏବଂ ଶିଖରରେ ଶୋଭା ପାଉଛନ୍ତି ପତାକା, ପତିତ ପାବନ ପତାକା ଏବଂ ପତାକା ମାନଙ୍କର ଏଇ ସମ୍ମିଶ୍ରିତ ମାଲ୍ୟ ପୁଷ୍ପ ଭଳି ଅଁଳା ବେଢ଼ାକୁ ଅତ୍ୟଧିକ ଆନନ୍ଦ ଭାବରେ ସୁଶୋଭିତ କରୁଛନ୍ତି। ଆମେ ଚର୍ଚ୍ଚା କରୁଥିଲେ ପରବ୍ରହ୍ମ ପରମେଶ୍ୱରଙ୍କର ସେବକ, ଆଦ୍ୟ ସେବକ ମହାରାଜ ଗଜପତି ମହାରାଜଙ୍କର ସେବକ ଏବଂ ମୋକ୍ଷ ଦ୍ୱାରରେ ନିଜେ ଗଜରାଜ ନିଜେ ଠିଆ ହେଇଛନ୍ତି। କାହାକୁ ଉଦ୍ଦେଶ୍ୟ କରି ଠିଆ ହେଇଛନ୍ତି? ଅନ୍ୟ ଦ୍ୱାର ମଧ୍ୟରେ ଦ୍ୱାର ମେଘନାଦ ପାଚେରୀକୁ ଲାଗି, ଦ୍ୱାରକୁ ଲାଗି ସମ୍ମୁଖ ଭାଗରେ ସିଂହ, ସମ୍ମୁଖ ଭାଗରେ ଅଶ୍ୱ, ସମ୍ମୁଖ ଭାଗରେ ବ୍ୟାଘ୍ର ଅଛନ୍ତି, କିନ୍ତୁ ମୋକ୍ଷ ଦ୍ୱାରରେ, ଉତ୍ତର ଦ୍ୱାରରେ କୂର୍ମ ବେଢ଼ାକୁ ଲାଗି ରହିଛନ୍ତି ହସ୍ତି। ତାତ୍ପର୍ଯ୍ୟ କ'ଣ ନା, ଏ ତାତ୍ପର୍ଯ୍ୟ ହେଉଛି ପରବ୍ରହ୍ମଙ୍କର କୋଇଲି ବୈକୁଣ୍ଠ, ଯେଉଁଠି ପ୍ରଭୁ ଘଟ ପରିବର୍ତ୍ତନ କରନ୍ତି, ସେ କୋଇଲି ବୈକୁଣ୍ଠକୁ ଆଧାର କରି ପ୍ରଭୁଙ୍କର ଏଇ ହସ୍ତିଦ୍ୱୟ ମୁଖ କରି ରହିଛନ୍ତି ଏବଂ ପରମ ସେବକ ଆରକ୍ଷୀ ଅଧିକାରୀଗଣ, ସ୍ୱଚ୍ଛତା ଅଧିକାରୀଗଣ ଏଇ ଚେମିଣିଆ ଦ୍ୱାରକୁ ଧୋଇ ଦେଉଛନ୍ତି। ଅଶେଷ ଭକ୍ତଜନ ହୃଦୟ କେମିତି ଆନନ୍ଦରେ ଯାଇପାରିବେ। ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ମହାପ୍ରଭୁଙ୍କ ପ୍ରତି ଭାବ ପ୍ରେମ, ତେଣୁକରି ତ ପ୍ରଭୁ କହୁଛନ୍ତି ଯେ ଭକ୍ତଜନ ହୃଦୟରେ ମୁଁ ବାସ କରେ। ଆଜି ଆମେ ଆମର ଚର୍ଚ୍ଚାର ବିଷୟ ମୁଦିରଥ, ମୁଦିରସ୍ତ, ମୁଦ୍ରାହସ୍ତ ସେବକ, ଅନନ୍ୟ ସେବକ। ଜଣେ ଉତ୍ତମ କିଶୋରାଦି ଅବସ୍ଥାରେ ଥିବା ସେବକ ପ୍ରଭୁଙ୍କର ସେବା କରନ୍ତି। ନିଶ୍ଚିତ ଭାବରେ ମହାରାଜ ଗଜପତି ମହାରାଜ ଆଦ୍ୟ ସେବକଙ୍କ ସ୍ଥାନରେ ଆମେ ଚର୍ଚ୍ଚା କରୁଥିଲେ, ଗଜପତି ମହାରାଜ ଆଦ୍ୟ ସେବକ ଅଟନ୍ତି, କୋଟି ଓଡ଼ିଆଙ୍କର ଇଏ ଆଧିପତ୍ୟ କରନ୍ତି, କିନ୍ତୁ ୟାଙ୍କୁ ସାକ୍ଷାତ ଚଲନ୍ତି ପ୍ରତିମା ବୋଲି କୁହାଯାଏ। ଏ ସାକ୍ଷାତ ମହାପ୍ରଭୁଙ୍କର ସ୍ୱରୂପ ବୋଲି ଚିନ୍ତା କରନ୍ତି। ତେଣୁକରି ତାମଯାନ ରୂପକ ପାଲିଙ୍କିରେ ବସି ଆସି ସେବା ସମ୍ପାଦନ କରିଥାନ୍ତି। ଶ୍ରୀନଅର ପ୍ରଭୁଙ୍କର ଗଜପତି ମହାରାଜଙ୍କର ସ୍ଥାନ ପ୍ରତି ମୁହୂର୍ତ୍ତରେ ତାଙ୍କ ଆସିବାର, ସେବା କରିବାର ସ୍ୱରୂପ ନିର୍ଦ୍ଧାରଣ ହେଇଛି। ଯଦି ସିଏ ନ ଆସିବେ ତାହେଲେ ତାଙ୍କ ସ୍ଥାନରେ ମୁଦିରଥ, ମୁଦ୍ରହସ୍ତ, ମୁଦିରସ୍ତ ସେବକ ସେବା କରିବେ, ଯାହାଙ୍କୁ ଆମେ ଅଗ୍ନିଶର୍ମା ବୋଲି କହିଥାଉ, ଯାହାଙ୍କୁ ଆମେ ବିଷ୍ଣୁ ଶର୍ମା ବୋଲି କହିଥାଉ। ଅଗ୍ନି ଶର୍ମା ବଳଦେବଙ୍କର ସେବା କରନ୍ତି ଏବଂ ବିଷ୍ଣୁ ଶର୍ମା ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରନ୍ତି। ଭୋଗ ପୂର୍ବରୁ ଚନ୍ଦନ ହେଉ, ପତନୀ ହେଉ, ପରିଧେୟ ବସ୍ତ୍ର ପତନୀ ଓ ପୁଷ୍ପମାଳା ଅର୍ପଣ କରିବା ପାଇଁ କାର୍ଯ୍ୟ ସବୁକିଛି ମୁଦିରଥ, ମୁଦିରସ୍ତ ବା ମୁଦ୍ରାହସ୍ତ ସେବକ କରିଥାନ୍ତି। ତେଣୁକରି ମହାରାଜ ଗଜପତି ମହାରାଜଙ୍କର ପ୍ରଥମ ସେବା, ଆଦ୍ୟ ସେବା, ଆଦ୍ୟ ସେବକ ତାଙ୍କର ଅନୁପସ୍ଥିତିରେ ମୁଦିରଥ ସେବା ବା ମୁଦ୍ରହସ୍ତ ସେବା ସେବା ଯିଏ କରନ୍ତି ସିଏ ସମ୍ପାଦନ କରିଥାନ୍ତି। ଏବଂ ମୁଦିରଥ, ମୁଦ୍ରହସ୍ତଙ୍କର ସେବା ମଧ୍ୟ ଏକ ଅଭିନ୍ନ ସେବା ଅଛି। କ'ଣ ନା ଚନ୍ଦନ, ପତନୀ, ପୁଷ୍ପମାଳା ଆଦି ଅର୍ପଣ କରିବା ଏବଂ ଯାତ୍ରା ସମୟରେ ଶ୍ରୀ ବିଗ୍ରହମାନଙ୍କର ଅଙ୍ଗ ସଂସ୍କାର କରି ଆଳତି, ଭୋଗ ନିବେଦନ କରିବା, ସ୍ନାନ ଯାତ୍ରା ସମୟରେ ଶ୍ରୀ ବିଗ୍ରହମାନଙ୍କର ସ୍ନାନ, ସୁନା କୂଅର ଜଳ ସଂସ୍କାର କରିବା, ପହଣ୍ଡି ବିଜୟ ପର୍ବ ଉପଯୋଗୀ ବନ୍ଦନା କରିବା, ଯାତ୍ରା ପର୍ବ ସମୟରେ ରାଜାଙ୍କର ଅନୁପସ୍ଥିତିରେ ପ୍ରତିନିଧିତ୍ୱ କାର୍ଯ୍ୟ ସମ୍ପାଦନ କରିବା ଏବଂ ଅପୂର୍ବ ବିଷୟ, ବିଶ୍ୱ ବ୍ରହ୍ମାଣ୍ଡକୁ ଇଏ ଗୋଟେ ସୂଚନା, ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟିଏ ନିଦର୍ଶନ ଯେ ଜଣେ 12 ବର୍ଷ, 12 ବର୍ଷ ବୟସର ଉପନୟନ କାର୍ଯ୍ୟ ସମ୍ପାଦିତ ହେଇଥିବା ବିବାହ ପର୍ଯ୍ୟନ୍ତ, ତାଙ୍କର ବିବାହ ପର୍ଯ୍ୟନ୍ତ ଉପରୋକ୍ତ ସମସ୍ତ ସେବା ସମ୍ପାଦନ କରିବେ। ଅର୍ଥାତ୍ ଜଣେ କୈଶୋରାବସ୍ଥାରୁ ଯୌବନାବସ୍ଥାର ପରାକାଷ୍ଠା ସମୟ ପର୍ଯ୍ୟନ୍ତ ସେବା ସମ୍ପାଦନ କରିବା ଗୋଟିଏ ଅପୂର୍ବ ନିଦର୍ଶନ। କାହିଁକି ନା ଇଏ ସର୍ବୋତ୍କୃଷ୍ଟ ଭାବାବେଗର ଶୀର୍ଷସ୍ଥାନର ସମୟ। ଜୀବର, ମନୁଷ୍ୟର ଯେଉଁ ସ୍ଥାନ ଆମେ ଯାହାକୁ ଟିନ୍ ଏଜ୍ ବୋଲି କହୁଛେ, ଯାହା ଶାରୀରିକ ପରିଘଟନର ଶ୍ରେଷ୍ଠ ସୀମା, ସେହି ସମୟରେ ମଧ୍ୟ ପ୍ରଭୁଙ୍କର ଅଦ୍ୱିତୀୟ ସେବା, ପ୍ରଭୁଙ୍କ ପ୍ରତି ସମର୍ପିତ ଭାବର ସେବା, ମୁଦିରସ୍ତ ସେବା। ଆହା ହା, ନାରାୟଣ ପରବ୍ରହ୍ମ। ଇଏ ଯୋଉ ସିଂହ ଦେଖୁଛନ୍ତି ଆପଣ, ଇଏ ସିଂହଦ୍ୱାର ସିଂହ ନୁହନ୍ତି, ଇଏ ସ୍ନାନ ବେଦୀ। ଯେବେ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ରତ୍ନ ସିଂହାସନ ଛାଡ଼ିଥାନ୍ତି ଏବଂ ଏହି ଦିନଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁ ଆଉ ରତ୍ନ ସିଂହାସନରେ ବସନ୍ତି ନାହିଁ। ଆହା, କି ଅପରୂପ ଦୃଶ୍ୟ! ସେ ସିଂହର ଶୀର୍ଷ ଭାଗରେ ମହାପ୍ରଭୁ ହନୁମାନ ସ୍ୱୟଂ ଭଗବାନଙ୍କର ପରିକର। ମନ୍ଦିରର ଚତୁଃପାର୍ଶ୍ୱରେ ହନୁମାନଙ୍କର ଏଇ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ସିଂହ ସ୍ନାନ ବେଦୀର ସମ୍ମୁଖ ଭାଗରେ ଥିବା ସେଇ ମେଘନାଦ ପାଚେରୀ ଉପରେ ସିଂହ ଦୁଇଟି ଶୋଭା ପାଉଛନ୍ତି। କାହିଁକି ନା ପ୍ରଭୁ ସ୍ନାନ ମଣ୍ଡପରେ ଯେତେବେଳେ ବସିବେ, ସେତେବେଳେ ମଧ୍ୟ ଏ ସିଂହ ଦୁଇଟି ଶୋଭାମାନ ପ୍ରତୀତି କରିବେ, ପ୍ରତୀତି ହେବେ। ତେଣୁକରି ଆମେ ଆଜି ଯାହାକୁ ଜେଞ୍ଜି ବୋଲି କହୁଛେ, ସିଏ ମଧ୍ୟ ସମର୍ପିତ ଭାବରେ ପ୍ରଭୁଙ୍କ ପ୍ରତି ଅପାର ଆଧ୍ୟାତ୍ମିକ ସେବାର ସିଦ୍ଧାନ୍ତକୁ ପ୍ରତିପାଦନ କରି ସେବା କରୁଛନ୍ତି। ଆହା ପ୍ରଭୁ, ଆପଣଙ୍କର ପ୍ରତ୍ୟେକ ବୟ ସୀମାରେ ମଧ୍ୟ ସେବା ନିର୍ଦ୍ଧାରିତ ହେଇଛି ଏବଂ ଯେଉଁ ବୟ ହଉନା କାହିଁକି, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଜୀବାତ୍ମା, ପ୍ରତ୍ୟେକ ସେବକ ଆପଣଙ୍କୁ ସଶ୍ରଦ୍ଧ ଭାବରେ ନିଜର ହୃଦୟକୁ ଆପଣଙ୍କର ଚରଣ କମଳରେ ସଜେଇ ଦେଇଛନ୍ତି ପ୍ରଭୁ। ତେଣୁକରି ଆପଣ ମଧ୍ୟ ତାଙ୍କୁ ହୃଦୟରେ ବାସ ଦେଇଛନ୍ତି, ତାଙ୍କୁ ସେଇ କୂଳରେ ଜନ୍ମ ଦେଇଛନ୍ତି, ଆପଣଙ୍କର ସେବା ପାଇଁ ଆପଣ ତାଙ୍କୁ ଅଗ୍ରସରିତ କରିଛନ୍ତି, ପ୍ରଚୋଦିତ କରିଛନ୍ତି। ଯେମିତି ବେଦ ଯେମିତି ଯଜ୍ଞ ୟାଗାଦି ଅନୁଷ୍ଠାନ ପାଇଁ ଜ୍ଞାନର ପରାକାଷ୍ଠାକୁ ପ୍ରତିପାଦନ କରିବା ପାଇଁ ସମସ୍ତଙ୍କୁ ପ୍ରେରିତ କରେ, ସେମିତି ଆପଣ ନିଜେ ସେଇ କୂଳରେ ଜନ୍ମ ଦେଇ ସେବକ ଗଣଙ୍କୁ ଅପୂର୍ବ ଅଧିକାର ଦେଇଛନ୍ତି ଏବଂ ସେଇ ଅଧିକାରକୁ ଗ୍ରହଣ କରି ଜନ୍ମଗତ ଅଧିକାର ଭାବରେ ସେବକ ଗଣ ମଧ୍ୟ ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହୁଅନ୍ତି। ଆହା, ନିଜ ଶରୀର, ନିଜ ସୌଷ୍ଠବ ସବୁକୁ ତ୍ୟାଗ କରି ଜାଣିଛନ୍ତି ସେ ଶରୀରର କୌଣସି ସ୍ଥିତି ନାହିଁ, ଜାଣିଛନ୍ତି ସେଇ ତତ୍ତ୍ୱ, ଜୀବାତ୍ମ ତତ୍ତ୍ୱର କୌଣସି ସ୍ଥିତି ନାହିଁ। ଯଦି ସ୍ଥିତି ଅଛି ତାହେଲେ କେବଳ ଆପଣଙ୍କର ଚରଣ ଯୁଗଳରେ ସେବା କରିବାର ସେଇ ସ୍ଥିତି, ସେ ସ୍ଥିତିକୁ ସମ୍ପାଦନ କରୁଛନ୍ତି। ତେଣୁକରି ଆପଣ ସେଇଭଳି ଜୀବାତ୍ମ ତତ୍ତ୍ୱକୁ ସେଇ କୂଳରେ ଜନ୍ମ ଦେଇ ଆପଣଙ୍କର ସେବାରେ ନିୟୋଜିତ କରିଛନ୍ତି ଆପଣ। ତେଣୁକରି ଭଗବାନ ଏଇ ଶ୍ରୀମନ୍ଦିରରେ ଭଗବାନ ବଡ଼, ଭଗବାନ ବଡ଼, ସେବକ ମଧ୍ୟ ବଡ଼, ଭକ୍ତ ମଧ୍ୟ ବଡ଼, ଏଇଠି ସବୁ ବଡ଼। କାହିଁକି? ଇଏ ବଡ଼ ଦେଉଳ, ଇଏ ବଡ଼ ଦାଣ୍ଡ, ଇଏ ବଡ଼ ମନ୍ଦିର। କାହିଁକି ନା ଏଠି ସମସ୍ତେ ବଡ଼। କାହିଁକି ନା ପତିତପାବନ ପତାକାକୁ ଦେଖି ସମସ୍ତେ ନିଜେ ବଡ଼ ହେଇଯାଆନ୍ତି। ପତିତପାବନ ପତାକା ହିଁ ସମସ୍ତଙ୍କୁ ବଡ଼ କରିଦିଏ।
ପତିତପାବନ ପତାକା ସ୍ୱୟଂ ଶ୍ରୀମନ୍ଦିରର ଶିଖର ଭାଗରେ ଅତ୍ୟଦ୍ଭୁତ ଭାବରେ ଏହି ପୀତ ବସନ ବନମାଳୀ ସ୍ୱୟଂ ନିଜର ସ୍ୱରୂପକୁ ନୀଳଚକ୍ରରେ ଦର୍ଶନ ଦେଉଛନ୍ତି। ତେଣୁକରି ଆମେ ମୁଦିରଥ ବା ମୁଦିରସ୍ତ ବା ମୁଦ୍ରାହସ୍ତ ଇଏ ସେବକ 12 ବର୍ଷ ବୟସରେ ପ୍ରଭୁଙ୍କର ସେବା କରନ୍ତି। 12 ବର୍ଷ ବୟସରେ, 12 ବରଷରେ ଉପନୟନ କାର୍ଯ୍ୟ ସମ୍ପାଦନ କରି ବିବାହ ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ବିବାହ ପର୍ଯ୍ୟନ୍ତ ଉପରୋକ୍ତ ସମସ୍ତ ସେବା ନିର୍ବାହ କରନ୍ତି ଏବଂ ବିବାହ ପରେ ତାଙ୍କର ସେବା ଅଧିକାର ଆଉ ରହେ ନାହିଁ ଏବଂ ତାଙ୍କ ପରିବର୍ତ୍ତେ ଅନ୍ୟ ବ୍ୟକ୍ତି ସେବା ଭାର ଗ୍ରହଣ କରନ୍ତି। ଆହା, ଇଏ ସେବା ଯୌବନାବସ୍ଥାରେ ଥିବା ପରମାକାଷ୍ଠାକୁ ପ୍ରତିପାଦନ କରୁଥିବା ସେବା, ଯାହା ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦିଏ ଯେ ହେ ଜୀବ ଜଗତ, ଯିଏ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ଆପଣଙ୍କର ସତ୍ତାରେ ଆପଣଙ୍କର ଶରୀରରେ ଥିବା ସେଇ ଆତ୍ମତତ୍ତ୍ୱ ସବୁବେଳେ ସେ ପରମାତ୍ମ ତତ୍ତ୍ୱକୁ ଖୋଜୁଛି। ଆପଣ ଯାହା କିଛି କରନ୍ତୁ ନା କାହିଁକି, ଆପଣଙ୍କୁ ସେଇ ଆତ୍ମତତ୍ତ୍ୱକୁ ଖୋଜିବାକୁ ପଡ଼ିବ, ସେଇ ଆତ୍ମତତ୍ତ୍ୱରେ ନିଜର ଆତ୍ମତତ୍ତ୍ୱକୁ ଯୋଡ଼ି ଦେବାକୁ ପଡ଼ିବ, ସେଇ ଆତ୍ମତତ୍ତ୍ୱର, ସେ ପରମାତ୍ମ ତତ୍ତ୍ୱର, ସେ ଜଗନ୍ନାଥଙ୍କର ଶ୍ରୀଚରଣକୁ ଖୋଜିବାକୁ ପଡ଼ିବ, ସେ ଚକା ଚକା ଆଖିକୁ ଖୋଜିବାକୁ ପଡ଼ିବ, ସେ ରଙ୍ଗ ଅଧରକୁ ଖୋଜିବାକୁ ପଡ଼ିବ ଏବଂ ଶେଷରେ ସେଇଠିକି ହିଁ ସମସ୍ତେ ଆସିବେ। ଯାହା କିଛି ସମାଜରେ ହେଉନା କାହିଁକି, ନିଜର ଉଦ୍ଦେଶ୍ୟକୁ କେତେବେଳେ ପରିବର୍ତ୍ତନ କର ନାହିଁ। ଉଦ୍ଦେଶ୍ୟ ଅନୁସାରେ ନିଜର କାର୍ଯ୍ୟ ସମ୍ପାଦନ କରି ଏ ଜନସମାଜର, ଏ ଜୀବ ଜଗତର ପ୍ରତ୍ୟେକ ସତ୍ତାକୁ ନିର୍ଦ୍ଧାରଣ କରି ସଂରକ୍ଷଣର ଦାୟିତ୍ୱ ତମକୁ ଦିଆଯାଇଛି। ହେ ଯୁବ ପିଢ଼ି, ଏହି ଦିଗ୍ଦର୍ଶନ, ଏହି ନିଦର୍ଶନ, ଏ ସେବା ମାଧ୍ୟମରେ ମହାପ୍ରଭୁ ସ୍ୱୟଂ ପ୍ରତିପାଦନ କରୁଛନ୍ତି। ଅନ୍ୟ ସେବକ, ପ୍ରତ୍ୟେକ ସେବକ ଏଇଠି ଅନନ୍ୟ। ପ୍ରତ୍ୟେକ ସେବକଙ୍କର ଚରଣ ଯୁଗଳର ସେବା କରିବା ପାଇଁ ମନ ହୁଏ। କାହିଁକି ନା ପ୍ରଭୁଙ୍କର ସେବା କରିବା ପାଇଁ କେତେ ଆକୁଳ, କେତେ କୁତୂହଳପୂର୍ଣ୍ଣ ଭାବରେ ସେବା କରୁଛନ୍ତି। ପ୍ରତିଦିନ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରତିଦିନ ପ୍ରଭୁଙ୍କର ସହିତ ଅଙ୍ଗକୁ ଅଙ୍ଗ ଯୋଡ଼ି ଦେଇ ସେବା କରୁଛନ୍ତି ଏବଂ ସବୁବେଳେ ଚିନ୍ତା କରୁଛନ୍ତି, ଇଏ ମୋର ସ୍ୱାମୀ, ଇଏ ଆମର ମଣିମା। ହେ ମଣିମା, ଆପଣ ଭଲରେ ଥାଆନ୍ତୁ, ଆପଣ ଭଲରେ ଖାଆନ୍ତୁ, ଆପଣ ବଡ଼ଖିଆ ଠାକୁର, ବଡ଼ ଦେଉଳରେ ବସିଛନ୍ତି, ଚକା ଚକା ଆଖି ଫେଡ଼ି ବସିଛନ୍ତି। କିଏ କେଉଁଠୁ ଆସୁଛି, କାହାକୁ କୋଉଠୁ ଟାଣି ଆଣି ଦର୍ଶନ ଦେଉଛନ୍ତି, କାହାକୁ କିଛି ଜଣା ଅଛି? କିଏ କେଉଁ ଦେଶରୁ ଆସିଛି, କିଏ କେଉଁ ପ୍ରଦେଶରୁ ଆସିଛି, କିଏ କେଉଁ ଗ୍ରାମରୁ ଆସିଛି, କିଏ ବୃଦ୍ଧାବସ୍ଥାରେ ଆସିଛି, କିଏ କୈଶୋରାବସ୍ଥାରେ ଆସିଛି, କିଏ ଯୌବନାବସ୍ଥାରେ ଆସିଛି। କେଉଁ ଶିଶୁକୁ ଆପଣ ଜନ୍ମ ହେଉଣୁ 21 ଦିନ ଶୁଦ୍ଧ ଶୁଦ୍ଧତା ପ୍ରତିପାଦନ କଲା ପରେ ମଧ୍ୟ କିଏ ଜନ୍ମ ହେଉଣୁ ଆପଣଙ୍କୁ ଦର୍ଶନ କରିବାକୁ ପଳେଇ ଆସୁଛି। ତାର ତାତ୍ପର୍ଯ୍ୟ କ'ଣ? ସେ ଶରୀରର କୌଣସି ସ୍ଥିତି ଅଛି? ସେ ବ୍ୟବସ୍ଥାର କେଉଁ ସ୍ଥିତି ଅଛି? ସେ ଆଶ୍ରମର କୌଣସି ବର୍ଣ୍ଣାଶ୍ରମ ବ୍ୟବସ୍ଥାର କୌଣସି ସ୍ଥିତି ଅଛି? ଜାତି ସମ୍ପ୍ରଦାୟ ସବୁକୁ ଗୋଟିଏ ପାର୍ଶ୍ୱରେ ରଖି ଆପଣ ଜୀବ ସତ୍ତାକୁ ଆକର୍ଷିତ କରିଛନ୍ତି। ତେଣୁକରି ଆପଣ ଭକ୍ତର ଭଗବାନ ଅଟନ୍ତି, ତେଣୁକରି ଆପଣ ଭାବଗ୍ରାହୀ ଅଟନ୍ତି। ତାହା ଶିଶୁର ଭାବ ହଉ ବା ଯେକୌଣସି ଅବସ୍ଥାରେ ଥିବା ବ୍ରହ୍ମଚର୍ଯ୍ୟାଶ୍ରମରେ ହେଉ, ଗୃହସ୍ଥାଶ୍ରମରେ ହେଉ, ବାନପ୍ରସ୍ଥାଶ୍ରମରେ ହେଉ ବା ସନ୍ନ୍ୟାସାଶ୍ରମରେ ହେଉ, ଚାରୋଟି ଆଶ୍ରମରେ ଥିବା ପ୍ରତ୍ୟେକ ଜୀବ ଆପଣଙ୍କର ଶ୍ରୀଚରଣର ସେବା କରୁଛନ୍ତି। ତେଣୁକରି ଆପଣ ମହାନ, ଆପଣଙ୍କର ଜୟ ହଉ ମଣିମା। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣଙ୍କର ଜୟଗାନ ହେଉ। ପ୍ରତ୍ୟେକ କୋଣାନୁକୋଣରେ ଜୟ ଜଗନ୍ନାଥଙ୍କର ଏଇ ତତ୍ତ୍ୱ ବିସ୍ତାରିତ, ପୁଲକିତ, ବିସ୍ତୃତ ଭାବରେ ବିସ୍ତାର ଲାଭ କରୁ, ଯାହାଦ୍ୱାରା ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡର ନାୟକଙ୍କୁ ଜାଣନ୍ତୁ, ଜାଣିଛନ୍ତି, ନିଜର ଆତ୍ମତତ୍ତ୍ୱକୁ ଫେଡ଼ି ଜାଣିଛନ୍ତି। ଆପଣ ପ୍ରତ୍ୟେକ ଜନମାନସକୁ ସେଇ ଶିକ୍ଷା ଦେଇଛନ୍ତି, କିନ୍ତୁ ସେଇ ଜୀବ ନିଜର ଶରୀର ତତ୍ତ୍ୱକୁ ଜାଣି ନିଜର ମାୟାମୟ ସଂସାରରେ ନିଜେ ଅବଗାହନ କଲାବେଳେ ସେଇ ତତ୍ତ୍ୱକୁ ଭୁଲି ଯାଇଛି। ମଣିମା, ଟିକେ ଆପଣ ଦୟା କଲେ, ଆପଣ ଟିକେ କରୁଣା କଲେ ଆପଣଙ୍କର ସେଇ ତତ୍ତ୍ୱକୁ ସମସ୍ତେ ଜାଣିପାରିବେ। ଆପଣ ଭକ୍ତଙ୍କର ଭଗବାନ ନା ପ୍ରଭୁ, ଆପଣ ତ ସୃଷ୍ଟି କରିଛନ୍ତି, ଆପଣ କେମିତି ରଖିବେ, ଆପଣ କେମିତି ତାରିବେ, ସେଇଟା ଆପଣ ଜାଣିଛନ୍ତି ପ୍ରଭୁ। ଏଇ ଭକ୍ତ କେମିତି ଜାଣିବ? ଅଜ୍ଞ ସାମାନ୍ୟ ଗୋଟିଏ ଜ୍ଞାନ ଦେଇଛନ୍ତି, ସାମାନ୍ୟ ଗୋଟେ ମସ୍ତିଷ୍କ ଦେଇଛନ୍ତି। ସେ ମସ୍ତିଷ୍କରେ କେତେ ବା ଜ୍ଞାନ ପ୍ରଭୁ, କେତେ ବା ସଂରକ୍ଷଣ କ୍ଷମତା, କେତେ ବା ବୁଝିବାର କ୍ଷମତା। ଆପଣ ତ ସେଇ ମସ୍ତିଷ୍କ ଦେଇଛନ୍ତି ନା। କ୍ଷୁଦ୍ରାତି କ୍ଷୁଦ୍ର ମସ୍ତିଷ୍କରେ ଆପଣଙ୍କୁ ଚିନ୍ତନ କରିବାର କ୍ଷମତା ଅଛି ପ୍ରଭୁ। ଯଦି ଆପଣ ଦୟା କରିବେ, ଯଦି ଆପଣ କରୁଣା କରିବେ, ତାହେଲେ ଆପଣ ଦର୍ଶନ ଦେବେ। ଯଦି ଆପଣ କରୁଣା କରିବେ, ତାହେଲେ ଆପଣ ଶବ୍ଦ ରୂପରେ ଏଇ ମୁଖ ଦ୍ୱାରା, ଏଇ ଅଧମର ମୁଖରୁ ବିସ୍ଫାରିତ ନୟନର ବର୍ଣ୍ଣନା କରିବାର କ୍ଷମତା ମିଳିବ, ଆପଣଙ୍କୁ ଦେଖିବାର କ୍ଷମତା ମିଳିବ, ଆପଣଙ୍କର ଶ୍ରୀମନ୍ଦିରକୁ ଆସିବାର କ୍ଷମତା ପ୍ରାପ୍ତ ହେବ, ଯୋଗ୍ୟତା ପ୍ରାପ୍ତ ହେବ, କେବଳ ଆପଣଙ୍କର ଦୟା ମଣିମା। ତେଣୁକରି ଆପଣ ପ୍ରତ୍ୟେକ ଜନ ହୃଦୟକୁ ଦେଇଛନ୍ତି, ନିଶ୍ଚିତ ଭାବରେ ଦେଇଛନ୍ତି। ଘରେ ଘରେ ବସି ସମସ୍ତେ ପ୍ରଭୁଙ୍କର ଏଇ ତତ୍ତ୍ୱକୁ ଚିନ୍ତନ କରୁଛନ୍ତି, ପ୍ରଭୁଙ୍କର ଏ କଥାକୁ ଶ୍ରବଣ କରୁଛନ୍ତି। କାହା ମାଧ୍ୟମରେ? ଗୋଟିଏ ତତ୍ତ୍ୱ ଯାହା ଘରେ ଘରେ ଆଜି ପରମ ତତ୍ତ୍ୱର ସତ୍ତାକୁ ପ୍ରତିପାଦିତ କରିଛି, ତାହା ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଯୋଡ଼ି ହେଇ ନିଶ୍ଚିତ ଭାବରେ ଶ୍ରଦ୍ଧାର ସହିତ ସମ୍ପୂର୍ଣ୍ଣ ମନକୁ ସମର୍ପିତ କରି ସମସ୍ତେ ପ୍ରାତଃକାଳୀନ ସମ୍ପୂର୍ଣ୍ଣ ସେବା, ସନ୍ଧ୍ୟାକାଳୀନ ସମ୍ପୂର୍ଣ୍ଣ ସେବା, 22 22 ଘଣ୍ଟା ଧରି ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇ ପ୍ରଭୁଙ୍କର ଶ୍ରୀଚରଣକୁ ବାରମ୍ବାର ଦେଖିବା ପାଇଁ ଯୋଡ଼ି ହେଇଛନ୍ତି, ପ୍ରତ୍ୟେକ ନୀତିକାନ୍ତିକୁ ଜାଣିବା ପାଇଁ ଯୋଡ଼ି ହେଇଛନ୍ତି। ଆପଣ ଦେଖୁଛନ୍ତି ମନ୍ଦିରକୁ ଧୀରେ ଧୀରେ ଭକ୍ତ ପ୍ରବେଶ କରୁଛନ୍ତି। ସେ ଦୀପ ନିଜକୁ ଜଳେଇ ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକିତ କରୁଛନ୍ତି। ସେ ଦ୍ୱାରରେ ଥିବା ସିଂହ ପ୍ରଭୁଙ୍କର ତତ୍ତ୍ୱକୁ ଚିନ୍ତନ କରୁଛନ୍ତି ଏବଂ ପ୍ରାତଃକାଳୀନ ଭକ୍ତଜନ ହୃଦୟ ଆଜି ପ୍ରଭୁଙ୍କର ଚିନ୍ତନରେ ସେ ଆଖି ଦୁଇଟି ଖୋଜୁଛି କେତେବେଳେ ପ୍ରଭୁଙ୍କର ଆଳତି, ବ୍ରହ୍ମାଣ୍ଡକୁ ମଙ୍ଗଳ କରୁଥିବା ଆଳତି ଧୀରେ ଧୀରେ ଉଠିବ ଏବଂ ପ୍ରଭୁଙ୍କର ସେଇ ନୟନ ଯୁଗଳ ଅତ୍ୟଦ୍ଭୁତ ଉଦ୍ଭାସିତ ହେଇ ସମସ୍ତ ଜନମାନସକୁ ଆନନ୍ଦ ପ୍ରଦାନ କରିବ। କିଏ ମନ୍ତ୍ର ଗାଉଛନ୍ତି, କିଏ ତନ୍ତ୍ର ଚିନ୍ତନ କରୁଛନ୍ତି, କିଏ ଯନ୍ତ୍ର ରଖିଛନ୍ତି, କିଏ ଭଜନ ଗାଉଛନ୍ତି, କିନ୍ତୁ ସେ ସବୁ ଗାୟନ ଭିତରେ ଆପଣଙ୍କର ତତ୍ତ୍ୱ, ଆପଣଙ୍କର ଏଇ ବୈଭବ ନିଶ୍ଚିତ ଭାବରେ ନିହିତ ହେଇ ରହିଛି। ସେଇ ବାଦ୍ୟଯନ୍ତ୍ରରେ ସେ ଭକ୍ତର ହୃଦୟରେ, ସେ ଭକ୍ତର ଚକ୍ଷୁରେ ଶ୍ରୋତ୍ର, ତ୍ୱକ୍, ଚକ୍ଷୁ, ଜିହ୍ୱା, ଘ୍ରାଣ, ରସନ ଆଦି ତତ୍ତ୍ୱ ଗୋଟିଏ ହିଁ ତତ୍ତ୍ୱକୁ ଖୋଜିଥାଏ, ତାହା ସେ ଚକା ଚକା ଆଖି। ଦେଖନ୍ତୁ ଜଣେ ବୃଦ୍ଧ ବ୍ୟକ୍ତି କେତେ ଆନନ୍ଦ, କେତେ ସମର୍ପଣ। ଦେଖନ୍ତୁ ହାତ ଦୁଇଟି କେବଳ ଏଇ ଶ୍ରୀମନ୍ଦିରର ତତ୍ତ୍ୱ, ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ନାହିଁ। ହାତ ଦୁଇଟି ଟେକି ପ୍ରଭୁଙ୍କ ପ୍ରତି ସମର୍ପିତ ଭାବକୁ ସମର୍ପଣ କରିବା। ହାତ ଦୁଇଟି ଟେକିବା ୟାର ତାତ୍ପର୍ଯ୍ୟ ହେଉଛି ମୋର କିଛି ନାହିଁ ପ୍ରଭୁ, ମୋ ଶରୀରର ସତ୍ତା ନାହିଁ, ମୋ ଆତ୍ମାର ସତ୍ତା ନାହିଁ, ମୁଁ କେବଳ ଆପଣଙ୍କର ଚରଣ ଯୁଗଳରେ ନିଜକୁ ସମର୍ପି ଦେଇଛି ପ୍ରଭୁ। ଦେଖନ୍ତୁ ଦୂରରେ ଥାଇ ଜଣେ ହାତ ଦୁଇଟି ଟେକି ଦେଇଛନ୍ତି। ହାତ ଦୁଇଟି ଟେକି ଦେଲା କ୍ଷଣି ମନର କୌଣସି ସତ୍ତା ଆଉ ମନରେ କିଛି ହିଁ ରହୁନାହିଁ, ସବୁକିଛି ଆପଣଙ୍କ ପ୍ରତି ସମର୍ପିତ ହେଇଯାଇଛି। ଆପଣଙ୍କୁ ଦର୍ଶନ କରିବା ପାଇଁ କିଏ କେଉଁଠୁ ଧାଇଁ ଆସିଛନ୍ତି ମଣିମା, ଆପଣ କେବଳ ଦର୍ଶନ ଦେଇ ଏ ଜୀବ ସତ୍ତାରେ ଥିବା ଆପଣଙ୍କର ତତ୍ତ୍ୱକୁ ବୁଝେଇ ଦିଅନ୍ତୁ ଟିକେ ନା, ଆମେ ତ ଟିକେ ବୁଝିଯିବୁ ପ୍ରଭୁ। ବାରମ୍ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତେ। ବାରମ୍ବାର ବାରମ୍ବାର ଏଇ ଜନନୀ ଜଠରେ ଶୟନ କରି ନିଶ୍ଚିତ ଭାବରେ ଜନନୀ ଜଠରେ ଶୟନ କରିବୁ ନିଶ୍ଚିତ ଭାବରେ, କିନ୍ତୁ ତାହା ଅପୂର୍ବ ଅପୂର୍ବ ଦୃଶ୍ୟ। ଦେଖନ୍ତୁ ମହାପ୍ରଭୁଙ୍କର କୈଶୋରାବସ୍ଥାରେ, ଯୌବନାବସ୍ଥାରେ ଥିବା ପ୍ରତ୍ୟେକ ଜନମାନସ ପ୍ରଭୁଙ୍କୁ, ବାଲ୍ୟାବସ୍ଥାରେ ଥିବା ପ୍ରତ୍ୟେକ ଜନମାନସ ଆପଣଙ୍କୁ ଖୋଜୁଛି ମଣିମା। ଟିକେ ଡାହାଣକୁ, ଟିକେ ଦକ୍ଷିଣକୁ, ଟିକେ ବାମକୁ ଢଳି ଯାଉଛନ୍ତି। କିଏ ସମ୍ପୂର୍ଣ୍ଣ ଜୀବନର ସତ୍ତାକୁ ଭାବୁଛନ୍ତି। ଆହା, ଆପଣଙ୍କ ପ୍ରତି ସମର୍ପିତ ହୃଦୟ ଦେଖନ୍ତୁ ପ୍ରଭୁ, ଆପଣଙ୍କର ପ୍ରତି ସମର୍ପିତ ହୃଦୟ, ଆଉ କିଛି ଦେଖାଯାଉ ନାହିଁ। ଆପଣଙ୍କର ସେଇ ଚକା ଚକା ଆଖି କେବଳ ଦେଖାଯାଉଛି। ଆପଣ କୁହନ୍ତୁ କେମିତି ସେଇ ଚକା ଚକା ଆଖିରେ ଏଇ ଆତ୍ମତତ୍ତ୍ୱକୁ ମୁଁ ଭିଜେଇ ଦେବି, ସେଇ ଚକା ଆଖିରେ ମୁଁ କେମିତି ମିଶିଯିବି? ଯେମିତି ମହାପ୍ରଭୁ ଆପଣଙ୍କର ଅଶେଷ ଭକ୍ତ ମହାପ୍ରଭୁ ଶ୍ରୀଚୈତନ୍ୟ ଆପଣଙ୍କୁ ଦେଖି ଦେଖି ଆପଣଙ୍କ ସେଇ ଚକା ଆଖିରେ ଭିଜିଗଲେ।
ଆପଣଙ୍କ ସେ ଚକା ଚକା ଆଖିରେ ପ୍ରବେଶ କରିଗଲେ। ତାହା ଗୋଟିଏ ସମୁଦ୍ର ନା ତାହା ଗୋଟିଏ ବ୍ରହ୍ମାଣ୍ଡ? ତାହା କ'ଣ ନା ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହେଇଥିବା ଅଶେଷ ଭାବ ସମୁଦ୍ର? ଆପଣ କହିଛନ୍ତି ତାହା ସୂର୍ଯ୍ୟ ଏବଂ ଚନ୍ଦ୍ର। ସେ ଚନ୍ଦ୍ରଙ୍କର, ସେ ସୂର୍ଯ୍ୟଙ୍କର ଏଇ ପ୍ରଭାରେ ଆମକୁ ଜାଳି ପୋଡ଼ି ସମ୍ପୂର୍ଣ୍ଣ ଶୂନ୍ୟ କରିଦିଅନ୍ତୁ, ପରନ୍ତୁ ଆପଣଙ୍କ ସେଇ ଚକା ଆଖିର ସେଇ ଆନନ୍ଦକୁ ପ୍ରଦାନ କରିଥାନ୍ତୁ ମଣିମା, ଯାହାଦ୍ୱାରା ଆମେ ନିଜର ସତ୍ତାକୁ ଚିହ୍ନି ପାରିବୁ। ଏ ଶରୀର ଆପଣ କାହିଁକି ଦେଇଛନ୍ତି, ଏ ଆତ୍ମତତ୍ତ୍ୱ କାହିଁକି ଦେଇଛନ୍ତି, ଏ ଜୀବନର ସତ୍ତା କାହିଁକି ଦେଇଛନ୍ତି, ତାର ଉଦ୍ଦେଶ୍ୟ ତ ମଣିମା ଜାଣିପାରିବୁ ନା। ଏ ସାମାନ୍ୟ ସମାଜରେ ଜୀବନରେ ବଞ୍ଚି ବଞ୍ଚି ଆଉ ଉଦ୍ଦେଶ୍ୟ ଜଣାପଡ଼ୁନାହିଁ ମଣିମା। କେବଳ ନିଜର କାର୍ଯ୍ୟ ସମ୍ପାଦନ କରି ଏହି ସାମାଜିକ କ୍ରିୟା, ମାୟିକ କ୍ରିୟା, ମାୟା ମୋହିତ କ୍ରିୟା, କ୍ରୋଧ ଲୋଭ ସମ୍ମିଳିତ ହେଇ ଆପଣଙ୍କୁ ଭୁଲିବାକୁ ଲାଗିଛି ଏଇ ଜୀବ ଜଗତ। ଆପଣଙ୍କର ସତ୍ତାକୁ ଚିନ୍ତନ କରୁଛନ୍ତି କେତେ ଭକ୍ତ, କେତେ ଜନ ହୃଦୟ। ସେଇ ଜ୍ଞାନ, ସେଇ ଭକ୍ତି ଆପଣ ପ୍ରଦାନ କଲେ ହିଁ ପ୍ରାପ୍ତ ହେଇପାରିବ। ଆମେ କେଉଁଠୁ ତପସ୍ୟା କରିପାରିବୁ ମଣିମା? ଆପଣଙ୍କର ଚିନ୍ତନ କରିପାରିବୁ ମଣିମା? ଆମେ ସେ ଯୋଗ୍ୟ ହେଇପାରିବୁ ନା ନାହିଁ, ତାହା ମଧ୍ୟ ଆପଣ ଜାଣିଛନ୍ତି। ତେଣୁକରି ଆପଣ ସେ କୃପା ପ୍ରଦାନ କରନ୍ତୁ ପ୍ରଭୁ। ହେ ମଣିମା, ସେ ଗୃହସ୍ଥାଶ୍ରମ ହେଉ, ସେ ବାନପ୍ରସ୍ଥାଶ୍ରମ ହେଉ, ସେ ସନ୍ନ୍ୟାସୀ ହୁଅନ୍ତୁ, ସିଏ ସାଧୁ ହୁଅନ୍ତୁ, ସିଏ ଜଟି ହୁଅନ୍ତୁ, ସେ ମୁଣ୍ଡି ହୁଅନ୍ତୁ, ସେ ଜଟି ମୁଣ୍ଡି ଶିଖିବାପି ମୁଚ୍ୟତେ ନାତ୍ର ସଂଶୟ। ଯିଏ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ସେବା କରିବା ପାଇଁ, ଆପଣଙ୍କର ତତ୍ତ୍ୱର ବଖାଣ କରିବା ପାଇଁ କେବଳ ଆପଣଙ୍କର ଦୟା ହିଁ ଏକାନ୍ତ କାମ୍ୟ ଅଟେ ମହାପ୍ରଭୁ। ତେଣୁକରି ଆପଣ ମୁଦିରଥ ସେବକଙ୍କୁ ଅପୂର୍ବ ସମୟରେ, ଅପୂର୍ବ ବୟସରେ ଆପଣ ସେବା ଦେଇଛନ୍ତି, ସେବା କରିବା ପରେ ସେଇ ସୌଭାଗ୍ୟ ପ୍ରଦାନ କରିଛନ୍ତି। ଅଗଣିତ ଭକ୍ତ, ଅଗଣିତ ଭକ୍ତଜନ ହୃଦୟ ମନ୍ଦିରର ସେଇ ବାହ୍ୟ ଭାଗରେ, ସିଂହଦ୍ୱାରର ସେଇ ଗୁମୁଟର ସୁଦୂର ପ୍ରାନ୍ତରେ ଠିଆ ହେଇ ଆପଣଙ୍କୁ ଦର୍ଶନ କରୁଛନ୍ତି ମଣିମା। କିଏ ନିଜ ଘର କଥା କହୁଛନ୍ତି, କିଏ ଆପଣ କେମିତି ଅଛି ପଚାରୁଛନ୍ତି, ଆପଣ ଭଲରେ ଅଛନ୍ତି ତ, ଆପଣ ଭଲରେ ଖାଇଛନ୍ତି ତ, ଭଲରେ କାଲି ନିଦ ହେଲା ତ, କୌଣସି ଅସୁବିଧା ତ ହେଇନି, ଆପଣଙ୍କ ଶରୀରରେ ସେଇ ପୁଷ୍ପ ରାଶି କୌଣସି କଷ୍ଟ ଦେଇନାହାନ୍ତି ତ, ଭାରଯୁକ୍ତ ହେଇନାହାନ୍ତି ତ? ଏଇ ସବୁ ତତ୍ତ୍ୱ ଜଣେ ନିଜର ପାରିବାରିକ ବ୍ୟକ୍ତିକୁ ପଚାରେ, କିନ୍ତୁ ଭକ୍ତ ନିଜ ଭଗବାନ ପରବ୍ରହ୍ମଙ୍କୁ ଚିନ୍ତା କରି ପଚାରୁଛନ୍ତି। ଆପଣ ଏମିତି ଯୋଡ଼ି ହେଇଥାନ୍ତୁ, ଜୟ ଜଗନ୍ନାଥ ଟିଭି ଚାନେଲ ସହିତ ଯୋଡ଼ି ହେଇ ଆଗକୁ ଆଗକୁ ସବୁ ପ୍ରକାରର ସେବାକୁ ଚିନ୍ତନ କରିବେ। ହେ ମଣିମା, ଏମିତି ଭଜନ ଦ୍ୱାରା ଆପଣ ଭଜନ ଶୁଣି ଶୁଣି ପ୍ରଭୁଙ୍କୁ ଏମିତି ଚିନ୍ତନ କରୁଥାନ୍ତୁ ଏବଂ ହାତ ଦୁଇଟି ଟେକି କହୁଥାନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ।